ଆପଣ ଦେଖିବେ, ଓଡ଼ିଶାରେ ତ କେତେ ଗୁଡ଼ାକ ରେଳ ସମ୍ପ୍ରସାରଣ କାର୍ଯ୍ୟ ଠିକ୍ ଭାବରେ ବି ଆହୁରି ଅଛି, ହୁଏତ କରିବେ। କିନ୍ତୁ ବଡ଼ କଥା ହେଉଛି, ରେଳ ଯାତ୍ରୀମାନଙ୍କର ସୁବିଧା ବଢ଼ୁଛି କି? ରେଳ ଯାତ୍ରୀମାନଙ୍କର ସୁବିଧା ପୂର୍ବ ଅପେକ୍ଷା ବଢ଼ିନି। ରେଳଯାତ୍ରାଟା ସାଧାରଣ ଲୋକମାନଙ୍କର ଯାତ୍ରା। ତେଣୁ ରେଳଯାତ୍ରା କ୍ଷେତ୍ରରେ ଯେଉଁମାନେ ରିଜର୍ଭେସନ୍ କରିକି ଯାଉଛନ୍ତି, ସେମାନେ ମଧ୍ୟ ସମସ୍ତେ କଷ୍ଟ ଅନୁଭବ କରୁଛନ୍ତି। ପୂର୍ବ ଅପେକ୍ଷା ଭଡ଼ା ବଢ଼ିଛି ଏବଂ ସିନିୟର ସିଟିଜେନ୍ ମାନେ ଯେଉଁ ସୁବିଧା ପାଉଥିଲେ ଆଗରୁ, ସେ ସୁବିଧା ଉଠେଇଦେଲେ। ମାନେ ଏଇ ସରକାର, ମୋଦି ସରକାର ସେଇଟା ଉଠେଇଦେଲେ। ଇଭିନ୍ ସାମ୍ବାଦିକମାନେ ଯେଉଁ ସୁବିଧା ପାଉଥିଲେ 50% କନସେସନ୍, ସେ ସୁବିଧା ମଧ୍ୟ ଉଠେଇଦେଲେ। ନାଇଁ, ଶୁଣନ୍ତୁ, ଯଦି ରେଳବାଇର କେଉଁ ରାଜ୍ୟରୁ ସବୁଠୁ ବେଶୀ ଆୟ ହେଉଛି, ତା ଦେହରେ ଓଡ଼ିଶା ଗୋଟେ ନମ୍ବର ୱାନ୍ ରାଜ୍ୟ। କାହିଁକିନା ଓଡ଼ିଶାରେ ଖଣିଜ ଭିତ୍ତିକ ବ୍ୟବସ୍ଥା ଅଛି। ଏଠି ରେଳବାଇର ପରିବହନ ଯେଉଁଟା ମାଲ ପରିବହନ କ୍ଷେତ୍ରରେ ଯେଉଁ ଆୟରେ ଓଡ଼ିଶାର ଗୋଟେ ବହୁତ ବଡ଼ ଅବଦାନ ଅଛି। ଓଡ଼ିଶାରେ ଯଦି ଦେଖାଯାଏ, ଅତି କମ୍ରେ 20-25 ହଜାର କୋଟି ଟଙ୍କା ରାଜ୍ୟ ଦେଉଛି। ସେ ଅନୁସାରେ 10,000 କୋଟି ଟଙ୍କା। କିନ୍ତୁ ଗଲା କେତେ ବର୍ଷ ହେଲା ସେମାନେ ତ ଓଡ଼ିଶା କ୍ଷେତ୍ରରେ, ରେଳବାଇ କ୍ଷେତ୍ରରେ ବିନିଯୋଗ ବଢ଼ାଉଛନ୍ତି ବୋଲି କହୁଛନ୍ତି, ବଢ଼ିଛି ବୋଲି 10,000 ପୁଣି ଦେଉଛନ୍ତି ଏତେ 10,500 କୋଟି ଟଙ୍କା। କିନ୍ତୁ ରେଳବାଇକି ଦେବା ଫଳରେ ଓଡ଼ିଶାର ରେଳ ଯାତ୍ରୀମାନେ ବହୁତ ଉପକୃତ ହେଉଛନ୍ତି ତା ମଧ୍ୟ ନୁହେଁ। ଆପଣ ଦେଖିବେ, ଓଡ଼ିଶାରେ ତ କେତେ ଗୁଡ଼ାକ ରେଳ ସମ୍ପ୍ରସାରଣ କାର୍ଯ୍ୟ ଠିକ୍ ଭାବରେ ବି ଆହୁରି ଅଛି, ହୁଏତ କରିବେ। କିନ୍ତୁ ବଡ଼ କଥା ହେଉଛି, ରେଳ ଯାତ୍ରୀମାନଙ୍କର ସୁବିଧା ବଢ଼ୁଛି କି? ରେଳ ଯାତ୍ରୀମାନଙ୍କର ସୁବିଧା ପୂର୍ବ ଅପେକ୍ଷା ବଢ଼ିନି। ରେଳଯାତ୍ରାଟା ସାଧାରଣ ଲୋକମାନଙ୍କର ଯାତ୍ରା। ତେଣୁ ରେଳଯାତ୍ରା କ୍ଷେତ୍ରରେ ଯେଉଁମାନେ ରିଜର୍ଭେସନ୍ କରିକି ଯାଉଛନ୍ତି, ସେମାନେ ମଧ୍ୟ ସମସ୍ତେ କଷ୍ଟ ଅନୁଭବ କରୁଛନ୍ତି। ପୂର୍ବ ଅପେକ୍ଷା ଭଡ଼ା ବଢ଼ିଛି ଏବଂ ସିନିୟର ସିଟିଜେନ୍ ମାନେ ଯେଉଁ ସୁବିଧା ପାଉଥିଲେ ଆଗରୁ, ସେ ସୁବିଧା ଉଠେଇଦେଲେ। ମାନେ ଏଇ ସରକାର, ମୋଦି ସରକାର ସେଇଟା ଉଠେଇଦେଲେ। ଇଭିନ୍ ସାମ୍ବାଦିକମାନେ ଯେଉଁ ସୁବିଧା ପାଉଥିଲେ 50% କନସେସନ୍, ସେ ସୁବିଧା ମଧ୍ୟ ଉଠେଇଦେଲେ। କାହିଁକି? ଅପରପକ୍ଷରେ ରେଳବାଇ ସାରା ତ ଭାରତବର୍ଷରେ ସବୁଠୁ ବଡ଼ ସରକାରୀ ଉଦ୍ୟୋଗ। ଏଥିରେ ନିଯୁକ୍ତିର ସୁଯୋଗ ସବୁଠୁ ଅଧିକା ଥାଏ। କିନ୍ତୁ ଏଥିରେ ନିଯୁକ୍ତି ସଂକୋଚନ କରାହେଉଛି। ଲକ୍ଷ ଲକ୍ଷ ରେଳବାଇରେ ପଦବୀ ସବୁ ଖାଲି ପଡ଼ିଛି। ତେଣୁ ନିଯୁକ୍ତି ସୃଷ୍ଟି ଏବଂ ଅପରପକ୍ଷରେ ରେଳବାଇର ବହୁତ କାର୍ଯ୍ୟକୁ ଧୀରେ ଧୀରେ ଘରୋଇକରଣ କରାହେଉଛି। ଆପଣ ଦେଖିବେ, ପ୍ରାଇଭେଟାଇଜେସନ୍ ମଧ୍ୟ ରେଳବାଇରେ ବଢ଼ି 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 ଚାଲିଛି। ତ ଏଥିରେ ଲୋକମାନଙ୍କ ଭିତରେ କିଛି ଆଶଙ୍କା ମଧ୍ୟ ଅଛି, କୁଆଡ଼େ ରେଳବାଇ ଯାଉଛି, ଏ ପ୍ରଶ୍ନ ଉଠାଯାଇପାରେ। କିନ୍ତୁ ଓଡ଼ିଶାକୁ ଯେଉଁ ମିଳିଛି ସାହାଯ୍ୟ, ଓଡ଼ିଶାରୁ ଯେତିକି ନେଉଛନ୍ତି ତା ତୁଳନାରେ କିଛି ନୁହେଁ। ଓଡ଼ିଶାରୁ ଅଧିକା ରେଳବାଇକି ଅବଦାନ ଅଛି ଓଡ଼ିଶାର, ବିଶେଷ ଭାବରେ ମାଲ ପରିବହନ କ୍ଷେତ୍ରରେ ଯଦି ଦେଖିବେ, କାହିଁକିନା ସବୁ ଜାଗା ଖଣିଜ ପଦାର୍ଥ, କୋଇଲାଠୁ ଆରମ୍ଭ କରି ସବୁ ଅଛି ନା। ତେଣୁ ସେ ଦୃଷ୍ଟିରୁ ଓଡ଼ିଶା ପାଇଁ ଯାହା ଦିଆଯାଉଛି, ଓଡ଼ିଶାରୁ ଯେତିକି ନେଉଛନ୍ତି ତାର ଅଧେ ମଧ୍ୟ ନୁହେଁ, 1/3 ମଧ୍ୟ ନୁହେଁ।